ଏଠି ସମସ୍ତେ 2ଟା ରାତିରୁ ଉଠିକି ରେଡି ହଉଛନ୍ତି ମେଲଣ ବୁଲି ଯିବା ପାଇଁ। 2ଟାରୁ ଉଠିକି ବି ଦେଖନ୍ତୁ ଟାଇମ୍ ଆସି କେତେ ହେଲା। ସମସ୍ତେ ତ ପୁରା ରେଡି ହେଇସାରିଲାଣି, କିନ୍ତୁ ସବା ଫାଷ୍ଟ ମୁଁ ହିଁ ରେଡି ହେଇଛି। ଏଇଠୁ ବୁଝିପାରୁଥିବେ ମୁଁ କେତେ ଭ୍ୟାଲ୍ୟୁ ଦଉଛି ଟାଇମକୁ। ତେଣିକି ମୋ ନିଦ ଛାଡୁ କି ନ ଛାଡୁ, ଖାଲି ମୋର ନୁହଁ, କାହାର ବି ନିଦ ଛାଡ଼ିନି। ଆମେ ତ ଉଠିକି ପୁରା ରେଡି ହେଇଯାଇଛୁ, କିନ୍ତୁ ଏମାନେ ତ ଜଷ୍ଟ ଉଠିକି ମୁହଁ ବି ଧୋଇ ନାହାନ୍ତି। କିଛି ବି ହେଇଯାଉ, କିନ୍ତୁ ଲିପଷ୍ଟିକ୍ ଲଗାଇବାଟା ଜମାରୁ ବି ଭୁଲା ହବନି। ସେଥିପାଇଁ ନ ଗାଧେଇକି ବି ଲିପଷ୍ଟିକ୍ ଲଗେଇକି ଗଲେ, ଯେମିତି ସମସ୍ତେ ଭାବେ ଗାଧେଇକି ଆସିଛି। ତ ଫାଇନାଲି ଆମେ ଆସିକି ମେଲଣରେ ପହଞ୍ଚିଗଲୁ। ଆଉ ଇଏ ଛୋଟ ପିଲାଟା ମୋ ହାତ ଧରିକି ମତେ ମେଲଣ ବୁଲଉଛି, ଯେମିତି ତାଙ୍କ ମେଲଣରେ ମୁଁ ନ ହଜିଯାଏ। ଏଠି ଆମେ ଟିକେ କୀର୍ତ୍ତନ ଦେଖିଲୁ। ତାଙ୍କ ମେଲଣ ବୋଲି ମତେ ମାମାଲି ଦେଖେଇ ଟାଣିକି ନେଇଯାଉଛି। ତେଣିକି ସେମାନେ ଆସନ୍ତୁ କି ନ ଆସନ୍ତୁ, ମୁଁ ଏକୁଟିଆ ବୁଲିବି, ଏଇଟା ସିଏ କହୁଛି। ଆଉ ଆସୁ ଆସୁ ଇଏ ମହାଶୟ ତାଙ୍କର କିଣାକିଣି କରିବାରେ ଲାଗିଗଲେଣି। ତାଙ୍କ ମେଲଣଟା ଏତେ ବଡ ଥିଲା ଯେ ଯେତେ ଥର ବୁଲିକି ଆସିଲେ ବି ସେ ଗୋଟେ ଜାଗାରେ ପହଞ୍ଚୁଥିଲୁ। ଆଉ ହୋଲିରେ ତାଙ୍କର ଏଠି ଦିୱାଲି ସେଲିବ୍ରେସନ ହଉଥିଲା। ଆଉ ଏ ପିଲାଟା ହଉଛି ସମ୍ପୂର୍ଣ୍ଣ ଘରଣୀଟିଏ।
ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମହାଭାରତ।